ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରେଞ୍ଚ ଟୋଷ୍ଟର ରେସିପି ନେଇକି ଆସିଛି, ଯାହାକୁ କି ଆପଣ ସକାଳ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ବହୁତ ହି ୟମି ଡିଶ୍। ସକାଳର ବିଜି ସିଡ୍ୟୁଲ୍ ଭିତରେ ଆପଣ ଏହାକୁ ମାତ୍ର 15 ମିନିଟ୍ରେ ରେଡ଼ି କରନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଫ୍ରେଞ୍ଚ ଟୋଷ୍ଟ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇ ନେଇଛି। ଏହାକୁ ଆମେ କାଟି ନେବା। ଏମିତି ମଝିରୁ ମୁଁ ଏହାକୁ ଏଇ ସାଇଜ୍ରେ କାଟି ନେଉଛି। ଆପଣ ଚାହିଁଲେ ସେମିତି ବି କରିପାରନ୍ତି, କିନ୍ତୁ କାଟିକି କଲେ ଟିକେ ସୁନ୍ଦର ଦେଖାଯାଏ। ତ ଏ ଦେଖନ୍ତୁ, ମୁଁ ସବୁତକ ବ୍ରେଡ଼୍ କାଟି ନେଇଛି। ଏବେ ଆମର ବ୍ରେଡ଼୍ ସବୁ ତ ହେଇଯାଇଛି। ମୁଁ ଗୋଟେ ବାଉଲ୍ ନେଇଛି ଆଉ ଏଇଥିରେ 3ଟି ଅଣ୍ଡା ନେଇଛି। ଏହାକୁ ଆମେ ଭାଙ୍ଗିକି ଏଇଥିରେ ଦେଇଦେବା। ଯେତେବେଳେ ଆପଣ ବେଟର ପାଇଁ କୌଣସି ବାଉଲ୍ ନେଇଛନ୍ତି, ଟିକେ ବଡ଼ ଆକାରରେ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ 3ଟି ଯାକ ଅଣ୍ଡା ଭାଙ୍ଗିକି ଏଇଥିରେ ଦେଇଦେଇଛି। ଏବେ ଗୋଟେ ହ୍ୱିସ୍କର କିମ୍ବା ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଅଣ୍ଡା ଭଲ ଭାବେ ଫେଣ୍ଟି ହେଇ ଆସିଲାଣି। ଏବେ ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଏହାକୁ ଦେଇଦେବା। ଆପଣ ଖାଲି ଅଣ୍ଡାରେ ମଧ୍ୟ କରିପାରନ୍ତି, ଅଳ୍ପ କ୍ଷୀର ଦେଇକି, ସେ ବି ବହୁତ ଟେଷ୍ଟି ଲାଗିଥାଏ। ଏବେ କ୍ଷୀର ଅଣ୍ଡାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଇଥିରେ 2 ଚାମଚ ପାଉଡ଼ର ସୁଗର ଦେଇଦେବା। ଚିନିକୁ ଗ୍ରାଇଣ୍ଡରରେ ପେଶିକି ଆପଣ ତା'ର ପାଉଡ଼ର ବନେଇ ପାରିବେ। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଇଠି ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା, ଭଲ ଫ୍ଲେଭର୍ ଆସିବା ପାଇଁ। ମିଶାଇ ନେବା। ତ ଆମର ବେଟର ତ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସାଇଦେବା ଆଉ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ଏଇଠି ମୁଁ ହାଫ୍ ଚାମଚ ତେଲ ଦେଇଦେଉଛି ଆଉ ହାଫ୍ ଚାମଚ ବଟର୍ ଦେଇଦେବି। ବଟର୍ ଦେବା ଆଗରୁ ସବୁବେଳେ ହାଫ୍ ଚାମଚ ଆପଣ ତେଲ ଦେଇଦିଅନ୍ତୁ, ଯେମିତିକି ବଟର୍ ପୋଡ଼ି ନଯାଏ। ତ ଏହାକୁ ଆମେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବେ ସବୁବେଳେ। ତ ତାୱା ଯେତେବେଳେ ଭଲ ଭାବେ ଗରମ ହେଇଯିବ, ଏଇଠି ଆମର ବେଟର୍ ବି ରେଡ଼ି ହେଇଯାଇଛି ଆଉ ବ୍ରେଡ଼୍ ବି ତ କାଟିକି ଆମେ ରେଡ଼ି କରିନେଇଛେ। ଏବେ ଏହାକୁ ଆମେ ଡିପ୍ କରିବା। ହାଲକା ହିଁ ଡିପ୍ କରିବେ, ଏପଟ ସେପଟ ମାତ୍ର ଥରୁଟିଏ, ବେଶୀ ଥର ବିଲକୁଲ ବି ଡିପ୍ କରିବେନି। ତ ଏପଟ ସେପଟ ମାତ୍ର ଥରେ ଥରେ ଡିପ୍ କରି ଏହାକୁ ଆମେ ପ୍ୟାନ୍ରେ ଦେଇଦେବା। ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ନହେଲେ ଯେହେତୁ କ୍ଷୀର ପଡ଼ିଛି, ଅଣ୍ଡା ପଡ଼ିଛି, ତ ଏଇଟା ଚିପକିବାର ଚାନ୍ସ ଥାଏ। ତ ଗୋଟେ ସାଇଡ଼୍ ଏହାକୁ ଆମେ ହେବାକୁ ଦେବା, ତାପରେ ଏହାକୁ ଆସ୍ତେ କିନା ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆସ୍ତେ ଆସ୍ତେ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦିଅନ୍ତୁ। ବହୁତ କମ୍ ସମୟ ଲାଗିଥାଏ, ମାତ୍ର 2-4 ମିନିଟ୍ରେ ହିଁ ଏହା ପ୍ରିପେୟାର ହୋଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଏପଟ ସେପଟ କରି ଆମେ ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବହୁତ ସିମ୍ପଲ୍ ରେସିପି ନା? ତ ଇଏ ଦେଖନ୍ତୁ, ଆମର ବ୍ରେଡ଼୍ ସବୁ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ଏପଟ ସେପଟ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଆଉ ଭଲ ଭାବେ ଫ୍ରାଏ ହେଇଗଲା ପରେ ଏବେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏ ଦେଖନ୍ତୁ, ଏଇଟା ଭଲ ଭାବେ ଫ୍ରାଏ ହେଇଯାଇଛି, ଦୁଇ ପଟ ସାଇଡ଼୍ରେ ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫ୍ରେଞ୍ଚ ଟୋଷ୍ଟ ରେଡ଼ି ହେଇଯାଇଛି। ତ ମୁଁ ଆଉ ଗୋଟେ ଥର ମଧ୍ୟ କରିକି ଆପଣଙ୍କୁ ଦେଖାଉଛି। ଏମିତି ପ୍ୟାନ୍ ତ ଗରମ ଅଛି, ଏଇଠି ମୁଁ ହାଫ୍ ଚାମଚ ତେଲ ଦେଇଦେଉଛି ଆଉ ହାଫ୍ ଚାମଚ ବଟର୍ ଦେଇଦେଉଛି। ତେଲ ଆଉ ବଟର୍କୁ ଭଲ ଭାବେ ଗରମ କରିନେବା। ବ୍ରେଡ଼୍କୁ ଡିପ୍ କରିବା, ହାଲକା ହିଁ ଡିପ୍ କରିବେ, ମାତ୍ର ଥରଟିଏ ଏପଟ ସେପଟ କରି। ଆଉ ଗୋଲ୍ଡେନ୍ କଲର୍ ଆସିଗଲେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରି ଆମେ ଏନ୍ଜୟ କରିବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର super tasty, super yummy bread toast ready ହେଇଯାଇଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ସକାଳୁ ସକାଳୁ ଏହାକୁ ଆପଣ ବ୍ରେକଫାଷ୍ଟରେ ନିଶ୍ଚିତ ପ୍ରିପେୟାର କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ୟମି ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏଇଭଳିଆ ୟମି ୟମି ଡିଶ୍ ଦେଖିବା ପାଇଁ। ପୁଣି ଦେଖାହେବି ଗୋଟିଏ ନୂଆ ରେସିପି, ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣ ରେସିପି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ରହୁଛି, ନମସ୍କାର।